ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଋଷିବାଣୀର ଏଇ ପାବନୀ ଧାରା ମନୁଷ୍ୟ ଜୀବନକୁ ସୁଖମୟ, ଆନନ୍ଦମୟ, ପ୍ରୀତିପ୍ରଦ କରିବା ନିମିତ୍ତ ପ୍ରସାର ଏବଂ ପ୍ରସାରିତ ହେଉଅଛି। ଦେଖନ୍ତୁ ମୋର ପ୍ରିୟ ମନୁଷ୍ୟ, ମନୁଷ୍ୟ ଏଭଳି ଏକ ପ୍ରାଣୀ ଯେ କି ପ୍ରତିକ୍ଷଣରେ ସୁଖ ଇଚ୍ଛା କରେ, ଦୁଃଖକୁ ଅଙ୍ଗୀକାର କରେ ନାହିଁ। ତେବେ ଦେଖନ୍ତୁ, ଅଭିଧାନରେ, ଡିକ୍ସନାରୀରେ ସୁଖ ଏବଂ ଦୁଃଖ ଦୁଇଟି ଶବ୍ଦ ଅଛି। ଦୁଃଖ ଆମେ କାହାକୁ କହୁ ନା, ଆମର ପ୍ରତିକୂଳ ପରିସ୍ଥିତିକୁ ଆମେ କହୁ ଦୁଃଖ। ଦୁଃଖର ବହୁବିଧ ସଂଜ୍ଞା ଅଛି, କିନ୍ତୁ ସୁଖର ଗୋଟିଏ ମାତ୍ର ବାଟ। କିନ୍ତୁ ଦୁଃଖର ଅନେକ ବାଟ, ସୁଖର ବହୁତ ମାର୍ଗ ନଥାଏ। ଗୋଟିଏ ମାର୍ଗ ହେଉଛି ସୁଖର। ବ୍ୟବସ୍ଥାରେ ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ମନୁଷ୍ୟ ଦୁଃଖ ପାଏ। ମୁଁ କହି ରଖିଛି ପୂର୍ବ ଅଧ୍ୟାୟରେ, ଜଣେ ଲୋକ ସୁଖୀ ହେବା ପାଇଁ ଜଣେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ସନ୍ନ୍ୟାସୀ କହିଲେ, ଆହେ ବାବୁ, ଦେଖ, ତମେ ସୁଖୀ ହବ। ଏ ଦେଶ ଦୁନିଆରେ ସୁଖରେ ଥିବା କୌଣସି ବ୍ୟକ୍ତିର ଜୋତା ହଳକ ଯଦି ମୋ ପାଖକୁ ଆଣିପାରିବ, ତେବେ ମୁଁ ତୁମକୁ ସୁଖୀ ହେବାର ଉପାୟ ବତେଇ ଦେବି ଏବଂ ତତ୍କ୍ଷଣାତ୍ ତୁମେ ସୁଖୀ ହୋଇଯିବ। ଲୋକଟି ଜୋତା ଅନ୍ୱେଷଣରେ ଲାଗିଲା। ଗୋଟିଏ ବ୍ୟକ୍ତିକୁ ପରିତ୍ୟାଗ କରି, ଧନୀ ଲୋକକୁ ପରିତ୍ୟାଗ କଲା, ଜଣେ ବଡ଼ କର୍ମଚାରୀଙ୍କ ପାଖକୁ ଗଲା, ତାପରେ ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ଗଲା, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ଗଲା। ଶେଷରେ ଯାଇ ପହଞ୍ଚିଲା ଗୋଟିଏ ସ୍ୱର୍ଣ୍ଣକାର ପାଖରେ। ସ୍ୱର୍ଣ୍ଣକାର ବୋଇଲେ ଆପଣମାନେ ବୁଝିବେ, ଯେଉଁମାନେ ସୁନା ବ୍ୟବସାୟ କରନ୍ତି। ବୋଇଲେ, ଇଏ ତ ଦୁନିଆରେ ସବୁଠୁ ମୂଲ୍ୟବାନ ଧାତୁର ବ୍ୟବସାୟ କରୁଛନ୍ତି, ୟାଙ୍କର ନିଶ୍ଚିତ ଭାବରେ ସୁଖରେ ଇଏ ଅଛନ୍ତି। ଏଇ କଥା ବିଚାର କରି ଗଲେ। ତାଙ୍କୁ କହିଲେ, ବୋଇଲେ, ଆଜ୍ଞା, ଆପଣଙ୍କର ଜୋତା ହଳକ ମୋତେ ଦରକାର। ସାଙ୍ଗେ ସାଙ୍ଗେ ସେଇ ସ୍ୱର୍ଣ୍ଣ ବ୍ୟବସାୟୀ ଜଣକ କହିଲେ, ଏଇଟା ସ୍ୱାଭାବିକ କଥା ଯେ ଜୋତା କ'ଣ କରିବ ନେଇକିରି ପୁରୁଣା ଜୋତା? ନା, ମୁଁ ଜଣେ ସନ୍ନ୍ୟାସୀଙ୍କ ପାଖକୁ ଗଲି, ମୁଁ ନିହାତି ଗରିବ ଲୋକ ଏବଂ ଦୁଃଖୀ ଲୋକ, ତାଙ୍କୁ କହିଲି ମୁଁ ସୁଖୀ କିଭଳି ହେବି? ସେ କହିଲେ, ସୁଖରେ ଥିବା କୌଣସି ବ୍ୟକ୍ତିର ଜୋତା ହଳକ ଯଦି ମୋ ପାଖକୁ ଆଣିବ, ତେବେ ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତୁମକୁ ଜଣେ ସୁଖୀ ମନୁଷ୍ୟ କରାଇ ପାରିବି। ତେଣୁ ମୁଁ ସମାଜର ବିଭିନ୍ନ ବର୍ଗର ଲୋକଙ୍କର ପାଖକୁ ଜୋତା ପାଇଁ ଗଲି, କିନ୍ତୁ ସମସ୍ତେ ଦୁଃଖରେ ଥିବା କାହାଣୀ ଏବଂ ଦୁଃଖର ଲମ୍ବା ଲମ୍ବା ତାଲିକା ମୋ ଆଗରେ କହିଲେ। ପରିଶେଷରେ ମୁଁ ଭାବିଲି, ଆପଣ ମୂଲ୍ୟବାନ ଧାତୁର କ୍ରୟ ବିକ୍ରୟ ଆପଣଙ୍କ ଦ୍ୱାରା ହେଉଛି, ତେଣୁ ଆପଣ ନିଶ୍ଚିତ ଭାବରେ ସୁଖରେ ଥିବେ। ସ୍ୱର୍ଣ୍ଣ ବ୍ୟବସାୟୀ ଜଣକ ସ୍ମିତ ହସିଦେଲେ, ଟିକିଏ ହସିଦେଲେ। ବୋଇଲେ, ବାବୁ, ଦୁନିଆରେ ଯଦି କିଏ ଦୁଃଖୀରେ ଥାଏ, ସେ ହେଉଛି ବ୍ୟବସାୟୀ। ପୁନରାୟ ଯାହାର ଯେତେ ବଡ଼ ବ୍ୟବସାୟ, ସେ ସେତିକି ଅଧିକ ଟେନସନରେ, ଚିନ୍ତାରେ ଥାଏ। ମୋର ଯେତିକି ଚିନ୍ତା, ତୁମକୁ ଯଦି ସେତିକି ଚିନ୍ତା ଦିଆଯିବ, ତେବେ ତୁମେ ଖୁବ୍ କମ୍ ଦିନ ଭିତରେ ତୁମର ଦେହାବସାନ ହେବ, ଅର୍ଥାତ୍ ତୁମର ଦେହାନ୍ତ ହୋଇଯିବ। କେବଳ ଆମେ ସେଭଳି ଭାବରେ ମୂଳରୁ ଏଇ ଜାତିଗତ ବ୍ୟବସାୟରେ ଅଛୁ ବୋଲି ଆମର ମାନସିକ ଧୈର୍ଯ୍ୟ ରହିଛି। ତେଣୁ ଯଦି ଦୁନିଆରେ କିଏ ଦୁଃଖୀ ଥାଏ, ମୁଁ ମୋର ଜୋତା ନେଲେ ତୁମେ କେବେ ସୁଖୀ ହୋଇପାରିବ ନାହିଁ। ଶେଷକୁ ଅତ୍ୟନ୍ତ ନିରାଶ ହୋଇ ସେ ବ୍ୟକ୍ତି ଜଣକ ରାସ୍ତାରେ ଆସୁଛନ୍ତି। ଅଦୂରରେ ଦେଖିଲେ ଏକ ବିରାଟ ବଟଦ୍ରୁମ, ବଟବୃକ୍ଷ ପଲ୍ଲବିତ ହେଇଛି, ଗଛରେ ଭରପୁର ପତ୍ର ହେଇଛି। ସେ ଗଛରେ ଅନେକ ପକ୍ଷୀ ବି ବସିଛନ୍ତି। ତାର ମୂଳରେ ଜଣେ ବ୍ୟକ୍ତି ତାଙ୍କର କଠାଉ ହଳକ ଥୋଇ ଦେଇଛନ୍ତି, ଗୋଟିଏ ଚଦର ଘୋଡ଼େଇ ହେଇ ଶୋଇପଡ଼ିଛନ୍ତି। ମୁଁ ତ ସମାଜର ବିଭିନ୍ନ ଧନିକ ବର୍ଗର ଲୋକମାନଙ୍କୁ, ବଡ଼ ରୋଜଗାର କରୁଥିବା ଲୋକମାନଙ୍କୁ, ବଡ଼ ବ୍ୟବସାୟୀଙ୍କୁ ପଚାରିଲି, କିନ୍ତୁ ଏ ବ୍ୟକ୍ତି ସୁଖରେ କି ଦୁଃଖରେ ଅଛନ୍ତି ମୁଁ ପଚାରି ବୁଝେ। ନତଜାନୁ ହୋଇ କିଛି ସମୟ ରହିଲା ପରେ ଚଦର ଭିତରୁ ମୁଣ୍ଡ ଟୁଙ୍ଗାରି କରି ଜଣେ ସନ୍ଥ, ଜଣେ ସାଧୁ, ଜଣେ ସନ୍ନ୍ୟାସୀ ସେ କହିଲେ, ବୋଲେ ବାବୁ, ନତଜାନୁ ହେଇ କାହିଁ ମୋର ପାଖରେ ବସିଛ? କହିଲେ, ବୋଲେ ଆଜ୍ଞା, ମୁଁ ଜଣେ ଦୁଃଖୀ ଲୋକ, ମୁଁ ସୁଖୀ ହେବା ପାଇଁ ଜଣେ ସନ୍ନ୍ୟାସୀଙ୍କ ପାଖକୁ ଗଲି। ସେ ମୋତେ କହିଲେ, ସୁଖରେ ଥିବା କୌଣସି ବ୍ୟକ୍ତିର ଜୋତା ହଳକ ଯଦି ତୁମେ ଆଣିଦେବ, ତେବେ ମୁଁ ତୁମକୁ ଖୁବ୍ ଶୀଘ୍ର ସୁଖୀ କରାଇ ଦେବି। ତେଣୁ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ଯାଇ ମୁଁ ନିବେଦନ କଲି ନିଜର ପୁରାତନ ଜୋତା ପାଇଁ। ସେମାନେ ନିଜର ଦୁଃଖର ଲମ୍ବା ତାଲିକା ମୋ ଆଗରେ ଥୋଇଲେ। ତେଣୁ ମୁଁ ଦେଖିଲି ଗଛ ତଳେ ଖାଲି ଭୂଇଁରେ ଖୁସିରେ ଆପଣ କେଡ଼େ ଆନନ୍ଦରେ ଚଦରଟିଏ ଘୋଡ଼େଇ ହେଇ ଶୋଇପଡ଼ିଛନ୍ତି। ଆପଣ କହିଲେ ତ ଦେଖି, ଆପଣ ସୁଖୀ ନା? ହସିଦେଲେ ସେ, ବୋଲେ ଦେଖ, ଯେଉଁ ସନ୍ନ୍ୟାସୀଙ୍କଠୁ ତୁମେ ମତେ ଟିକେ ଭଲ କରି ନିରୀକ୍ଷଣ କର, ଦେଖ ମୁଁ ସେଇ ନା, ମୁଁ କହିଥିଲି ତୁମକୁ ସଂସାରରେ ସୁଖରେ ଥିବା ଜଣିଏ ବ୍ୟକ୍ତିର ଜୋତା ହଳକ ଆଣିଲେ ମୁଁ ତୁମକୁ ସୁଖୀ କରାଇଦେବି। ଦେଖ, ମୋର ଜୋତା ନାହିଁ, ମୋର କଠଉ, ୟାକୁ ଆଉ ଟିକେ କୁହାଯାଏ ଖଡ଼ମ, ମୋର କଠାଉ ହଳକ ବିନା ମୋର ଜୋତା ନାହିଁ। ତେବେ ସଂସାରର ଯେତେ ସୁଖୀ ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ମୁଁ ଅତ୍ୟନ୍ତ ପରମ ସୁଖ, ଶାଶ୍ୱତ ସୁଖରେ ଅଛି। ଆଶ୍ଚର୍ଯ୍ୟ ହେଇଗଲେ ବ୍ୟକ୍ତି ଜଣକ, ବୋଲେ ଆରେ ଆପଣଙ୍କର କିଛି ନାହିଁ, ଆପଣ ଏତେ ସୁଖରେ ଅଛନ୍ତି? ପୁନରାୟ ହସିଦେଲେ ସନ୍ନ୍ୟାସୀ, ବୋଲେ କିଛି ନଥିବା ହିଁ ସୁଖ, କିଛି ଥିବା ହିଁ ଦୁଃଖ। ଏହା ନିରାଟ ସତ୍ୟ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଯାହାର ବସ୍ତୁ ଯେତେ ଅଧିକ ସେ ସେତେ ଅଧିକ ବସ୍ତୁ ପ୍ରେମୀ, ଯାହାର ପାର୍ଥିବ ଦ୍ରବ୍ୟ ଯେତେ ଅଧିକ ସେ ସେତିକି ଦ୍ରବ୍ୟ ସ୍ନେହୀ, ଯାହାର ଦ୍ରବ୍ୟ ଏବଂ ପଦାର୍ଥ ଯେତେ ଅଧିକ ସେ ସେତିକି ଭାବରେ ସେ ଦ୍ରବ୍ୟ ଏବଂ ପଦାର୍ଥର ଭୋଗ କରିବା ପାଇଁ ବ୍ୟସ୍ତ ଏବଂ ବିବ୍ରତ। ତେଣୁ ଭୋଗେ ରୋଗ ଭୟଂ କୁଳେ ଚ୍ୟୁତି ଭୟಂ ବିତ୍ତେ ନୃପାଳାତେ ଭୟଂ। ମନୁଷ୍ୟ ଦୁଃଖ କେତେବେଳେ ପାଏ ନା ଯେତେବେଳେ ସେ ଦ୍ରବ୍ୟ ସଂଗ୍ରହ ବ୍ରତକୁ ଧାରଣ କରେ। ଦ୍ରବ୍ୟ ଯେତେ ଦିନ ପର୍ଯ୍ୟନ୍ତ ସଂଗ୍ରହ କରିବାକୁ ମନୁଷ୍ୟ ବ୍ୟସ୍ତ ବିବ୍ରତ ହେଉଥିବ ସେତେ ଦିନ ପର୍ଯ୍ୟନ୍ତ ତାର ଅଭିଳାଷ ବଢ଼ି ବଢ଼ି ଚାଲିଥିବ ଏବଂ ସେ ଦୁଃଖୀ ହୋଇଥିବ। ତେଣୁ ହେ ମନୁଷ୍ୟ, ତୁମେ ନିଜର ଅଭିଳାଷକୁ କମ କର। କାହିଁକି ନା ତୁମେ ଆସିଛ ଖାଲି ହାତରେ, ଫେରିବ ବି ଖାଲି ହାତରେ। ଆଜିର ପବିତ୍ର ଅଧ୍ୟାୟ ଏତିକି, ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।